Good morning Odisha. ଆଜି ଜାନୁଆରୀ 1 ତାରିଖ ବୁଧବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ସାମ୍ବାଦିକମାନଙ୍କ ପାଇଁ ହଟିଲା କଟକଣା, ଲୋକସେବା ଭବନରେ ପ୍ରବେଶ ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ସାମ୍ବାଦିକଙ୍କ ପାଇଁ ହଟିଲା କଟକଣା, ଲୋକସେବା ଭବନରେ ପ୍ରବେଶ ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱୀକୃତି ପ୍ରାପ୍ତ ଓ ଅଣସ୍ୱୀକୃତି ପ୍ରାପ୍ତ ସାମ୍ବାଦିକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଟିଭି ଓ ଖବରକାଗଜର ଜଣେ ଲେଖାଏଁ ସାମ୍ବାଦିକଙ୍କୁ ଅନୁମତି ମିଳିଛି। ପୂର୍ବ ସରକାରରେ କୋଭିଡ ଉପରୁ ଦୀର୍ଘ ଦିନ ଧରି ସାମ୍ବାଦିକଙ୍କୁ ଲୋକସେବା ଭବନରେ ପ୍ରବେଶ ନେଇ ପ୍ରତିବନ୍ଧକ ରହିଥିଲା। କିନ୍ତୁ ନୂଆ ସରକାରରେ ପ୍ରତିବନ୍ଧକ ଉଠାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମଙ୍ଗଳବାର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ଦେଖନ୍ତୁ, ନୂଆ ବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ। ନୂଆ ବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆହୁରି କଠୋର ହେବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ରହିବେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାରେ କୌଣସି ଜାଗାରେ ଯେମିତି ଚୋରାମଦ ବିକ୍ରି ନ ହେବ, ତାର ଟାର୍ଗେଟ ନେଇ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଜବତ ହେଉଥିବା ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ବାଜ୍ୟାପ୍ତି କରିବେ ସରକାର। ଆଗକୁ ଖବର ଦେଖନ୍ତୁ, ନାଚିଲେ ଆଇଟମ ଗାର୍ଲ ନିଶା ମହାରଣା, ଯାତ୍ରା ମଞ୍ଚରେ ଲାଗିଲା କ୍ୟାମେରା। ଯାତ୍ରା ମଞ୍ଚରେ ନିଶାଙ୍କ ନାଚ ବେଳେ ଲାଗିଲା ପୋଲିସ କ୍ୟାମେରା। ଆଇଟମ ଗାର୍ଲ ନିଶା ମହାରଣାଙ୍କ ହଟ୍ ଡାନ୍ସ ବେଳେ ଏଭଳି ଦୃଶ୍ୟ ଡିଏନକେ ଖେଳ ପଡ଼ିଆଠାରେ ଚାଲିଥିବା ତାରିଣୀ ଗଣନାଟ୍ୟରେ ଦେଖିବାକୁ ମିଳିଛି। ପୋଲିସ ଛାଉଣିରେ ଅପେରା ପେଣ୍ଡାଲରେ ନାଚିଥିଲେ ନିଶା। ସୂଚନା ଅନୁଯାୟୀ, ଗତ 28 ତାରିଖ ରାତିରେ କତାମେଟାରେ ଚାଲିଥିବା ଅପେରାରେ ଭାଗ୍ୟଶ୍ରୀ ସାହୁ ତଥା ବହୁଚର୍ଚ୍ଚିତ ସାହୁ ଭାଉଜ ଅର୍ଦ୍ଧ ଉଲଗ୍ନ ହୋଇ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବିଶିଷ୍ଟ ଲୋକଙ୍କ ସହିତ ମାଥିଲି ଥାନା ଅଧିକାରୀ ମଧ୍ୟ ମଞ୍ଚ ଆଗରେ ଉପସ୍ଥିତ ରହି ନୃତ୍ୟକୁ ଉପଭୋଗ କରିଥିଲେ। ଏହି ଘଟଣାକୁ ନେଇ ବିଏନ୍ଏସ୍ ଧାରା 296ରେ ଭାଗ୍ୟଶ୍ରୀ ସାହୁଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ଯାତ୍ରା କମିଟି ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ନକଲି ଡାକ୍ତର 7 ଦିନ ହେବ କରୁଥିଲେ ରୋଗୀ ସେବା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ନକଲି ଡାକ୍ତର। ସଦର ମୁଖ୍ୟ ଚିକିତ୍ସାଳୟର ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ ପକାଇବା ସହ ଆପ୍ରନ ପିନ୍ଧି ରୋଗୀମାନଙ୍କ ସେବା କରୁଥିଲେ। ତେବେ ଜଣେ କମ ବୟସର ଯୁବକ କିଭଳି ଡାକ୍ତର ହୋଇପାରିଲେ, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଉକ୍ତ ୱାର୍ଡରେ କାର୍ଯ୍ୟ କରୁଥିବା ନର୍ସମାନେ ସନ୍ଦେହରେ ଥିଲେ ମଧ୍ୟ ଯୁବକଙ୍କୁ ପଚାରିବାକୁ ସାହସ କରିପାରିନଥିଲେ। ତେଣୁ ଏହାର ସୁଯୋଗ ନେଇ ସମ୍ପୃକ୍ତ ଯୁବକ ଜଣକ ପ୍ରତିଦିନ ମେଡିକାଲ ଆସି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ହେଲେ କାହାକୁ କୌଣସି ମେଡିସିନ ଲେଖୁନଥିଲେ। ତେବେ ନର୍ସମାନେ ଉକ୍ତ ଯୁବକକୁ ପରିଚୟ ପଚାରିଥିଲେ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର ବୋଲି ଯୁବକ ଜଣକ କହିବା ବେଳେ ନର୍ସମାନେ ସାଙ୍ଗେ ସାଙ୍ଗେ ମେଡିକାଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ସମ୍ପୃକ୍ତ ଯୁବକକୁ ପ୍ରଥମେ ମେଡିକାଲ ଫାଣ୍ଡିରେ ଅଟକ ରଖି କୁମ୍ଭାରପଡ଼ା ଥାନା ପୋଲିସର ଜିମା ଦେଇଥିଲେ। ଏନେଇ ସମ୍ପୃକ୍ତ ଯୁବକର ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ ଯୋଗାଯୋଗ କରାଯାଇଥିବା ବେଳେ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦେଖନ୍ତୁ ଖବର ଅଛି, ଜାନୁଆରୀରୁ ବିଜେପିର ନୂଆ ଟିମ୍, ରାଜ୍ୟ ସଭାପତି ବଦଳିବେ, ବୁଥ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ହେବ କଳେବର। ମୁଣ୍ଡରେ ଆଘାତ ପାଇଁ ସପ୍ତାହରୁ ଅଧିକ ସମୟ ଧରି ଦିଲ୍ଲୀ ସ୍ଥିତ ହସ୍ପିଟାଲ ଚିକିତ୍ସିତ ହେଉଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ସୋମବାର ଭୁବନେଶ୍ୱର ଫେରିଛନ୍ତି। ଜାନୁଆରୀ ମାସରେ ବିଜେପିର ରାଜ୍ୟ ସଭାପତି ବଦଳିବେ ଓ ନୂଆ ସଭାପତି ଦାୟିତ୍ୱ ନେବେ ବୋଲି ସେ ସୂଚନା ଦେଇଛନ୍ତି। ବିଜେପିର ସାଂଗଠନିକ ନିର୍ବାଚନ ଅଧିକାରୀ ଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଜାନୁଆରୀ ମାସ ସୁଦ୍ଧା ସଂଗଠନର କଳେବର ବଦଳିବ, ନୂଆ ଟିମ୍ ଗଠନ ହେବ। ଏବେକା ଟିମ୍ରେ ଥିବା କିଛି ଲୋକ ବି ନୂଆ ଟିମ୍ରେ ରହିବେ। ବୁଥ ମଣ୍ଡଳ ସ୍ତରକୁ ନେଇ ରାଜ୍ୟସ୍ତର ଯାଏ ସଂଗଠନର ରୂପ ବଦଳିବ। ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିବ। ଏବେ ମଣ୍ଡଳ ସଭାପତି ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆଗକୁ ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତି ଚୟନ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଚାଲନ୍ତୁ ଖବର ଅଛି, ନବୀନ ପଟ୍ଟନାୟକଙ୍କ ସତ୍ୟବାଦୀ ଗସ୍ତ, ବାରିକେଡ ଭାଙ୍ଗି ପଶି ଆସିଲେ ଲୋକ। ଏବେ ବି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ। ନବୀନଙ୍କୁ ଦେଖିବାକୁ ପ୍ରବଳ ଗହଳି। ଏହା ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳ ଦୃଶ୍ୟ। ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ନବୀନଙ୍କୁ ଦେଖିବାକୁ ହେଲିପ୍ୟାଡ ଭିତରକୁ ଧସେଇ ପଶିଲେ ଲୋକ। ଲୋକଙ୍କୁ କାଢି ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହେବାକୁ ପଡ଼ିଛି ପୋଲିସକୁ। ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତି ବୁଝିବା ପାଇଁ ଗତକାଲି 4 ଜିଲ୍ଲା ଗସ୍ତରେ ଆସିଥିଲେ ନବୀନ ପଟ୍ଟନାୟକ। ଫସଲ ହାନି ସ୍ଥିତିର ସମୀକ୍ଷା ପାଇଁ ପ୍ରଥମେ ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତ କରିଥିଲେ। ଆଉ ସତ୍ୟବାଦୀରେ ପହଞ୍ଚିବା ପରେ ଏ ହେଉଛି ସେଠାକାର ଦୃଶ୍ୟ। ପୁରୀ ସତ୍ୟବାଦୀରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି ନବୀନ। ଏହାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ଗସ୍ତ କରିଥିଲେ ନବୀନ। ତା ସହିତ ଦେଖନ୍ତୁ, ବିଶ୍ୱ ପାଣିପାଗ ସଂଗଠନର ଚେତାବନୀ, ଜାଳିବ ବର୍ଷ 2025, ହନ୍ତସନ୍ତ ହେବେ ବିଶ୍ୱବ୍ୟାପୀ। ଦିନକୁ ଦିନ ପାଗରେ ପରିବର୍ତ୍ତନ ଆସିଛି, ସବୁ ରେକର୍ଡ ଭାଙ୍ଗୁଛି ତାପମାତ୍ରା। 2024ରେ ତାପମାତ୍ରା ରେକର୍ଡ ଭାଙ୍ଗିଥିବା ବେଳେ ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟ ବର୍ତ୍ତମାନ ଚିନ୍ତାକୁ ଦ୍ୱିଗୁଣିତ କରିଛି। 2024କୁ ଟପିଯିବ 2025। ଆଗାମୀ ଦିନରେ ଗ୍ରୀନ୍ ହାଉସର ସ୍ତର ଆହୁରି ବୃଦ୍ଧି ପାଇବାକୁ ଥିବା ବେଳେ ତାପମାତ୍ରା ମଧ୍ୟ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ଗରମ ଉତ୍ତାପରେ ଛଟପଟ ହେବେ ବିଶ୍ୱବ୍ୟାପୀ। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ କହିବା ଅନୁସାରେ 10 ବର୍ଷ ମଧ୍ୟରୁ 2025ର ତାପମାତ୍ରା ରେକର୍ଡ ଭାଙ୍ଗିବ। 2025ରେ ବଡ଼ ଜଳବାୟୁ ପରିବର୍ତ୍ତନ ହେବ। ଯଦି ଏବେଠୁ ସତର୍କ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଭୟଙ୍କର ପରିମାଣ ଭୋଗିବାକୁ ପଡ଼ିବ ବୋଲି କୁହାଯାଉଛି। ନବୀକରଣ ଯୋଗ୍ୟ ଭବିଷ୍ୟତକୁ ସମର୍ଥନ କରିବାକୁ ପଡ଼ିବ। ଏହାଦ୍ୱାରା କେତେକାଂଶ ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ। ଜଳବାୟୁ ପରିବର୍ତ୍ତନକୁ ନେଇ କ୍ରମାଗତ ରେଡ୍ ଆଲର୍ଟ ଜାରି କରାଯାଇଛି, ତଥାପି ଲୋକେ ସତର୍କ ହେଉନଥିବା କଥା କହିଛନ୍ତି WMO secretary general ସେଲେଟ୍ ସାଉଲ। 2025 WMOର 75ତମ ବାର୍ଷିକ ହେବାକୁ ଥିବା ବେଳେ ସୁରକ୍ଷିତ ରହିବା ପାଇଁ ସତର୍କ କରାଯିବ ବୋଲି କୁହାଯାଇଛି। ଆଗକୁ ଖବର ଦେଖନ୍ତୁ, ନ୍ୟୁଜିଲାଣ୍ଡ ହେଲା ନୂଆ ବର୍ଷର ସ୍ୱାଗତ। ନ୍ୟୁଜିଲାଣ୍ଡ ହେଲା ନୂଆ ବର୍ଷର ସ୍ୱାଗତ। ନୂତନ ବର୍ଷ ଅର୍ଥାତ୍ 2025 ବର୍ଷ ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡରେ ଆତସବାଜି ସହିତ ଆରମ୍ଭ ହୋଇଯାଇଛି। ଦେଶ 2024କୁ ବିଦାୟ ଦେବା ସହ 2025କୁ ସ୍ୱାଗତ କରିଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 4ଟା ବେଳେ ନ୍ୟୁଜିଲାଣ୍ଡରେ ନୂଆବର୍ଷର ଆରମ୍ଭ ହୋଇଯାଇଛି। ତେବେ ନୂତନ ବର୍ଷକୁ ବେଶ ଧୁମଧାମରେ ସାରା ଦେଶରେ ସ୍ୱାଗତ କରିଛି। ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି। ଦେଖନ୍ତୁ ଖବର ଅଛି, ଏଥର ନୂଆବର୍ଷ ପାଳିବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ଚାଲିଥିବା ରାଷ୍ଟ୍ରୀୟ ଶୋକ, ଅଦିନିଆ ବର୍ଷାର କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖରେ ସମବେଦନା ଜଣାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୁଧବାର ନୂଆବର୍ଷ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ତେଣୁ ଅଭିନନ୍ଦନ ପାଇଁ ବୁଧବାର ନବୀନ ନିବାସକୁ ନ ଆସିବା ପାଇଁ ନବୀନ ପଟ୍ଟନାୟକ ଶୁଭେଚ୍ଛୁମାନଙ୍କୁ ଅନୁରୋଧ ଜଣାଇଛନ୍ତି। ଚାଲନ୍ତୁ ଖବର ଅଛି, ଆଇପିଏସ୍କୁ ନୂଆବର୍ଷ ଭେଟି ଦେଲେ ରାଜ୍ୟ ସରକାର, 8 ଅଫିସରଙ୍କୁ ପଦୋନ୍ନତି। ନୂଆବର୍ଷ ପୂର୍ବରୁ ଆଇପିଏସ୍ ଅଧିକାରୀଙ୍କୁ ଖୁସି କରାଇଲେ ରାଜ୍ୟ ସରକାର। 8 ଆଇପିଏସ୍ ଅଫିସରଙ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଯତୀନ୍ଦ୍ର କର, ପ୍ରତୀକ ମହାନ୍ତିଙ୍କୁ ଏଡିଜି ପାହ୍ୟାକୁ ପଦୋନ୍ନତି କରିଛନ୍ତି। ପୂର୍ବରୁ ସେମାନେ ଆଇପିଏସ୍ ରହିଥିଲେ। ସେହିପରି ପିନାକ ମିଶ୍ର, ବି ଯୁଗଳ କିଶୋର କୁମାର, ବି ଗଙ୍ଗାଧରଙ୍କୁ ଡିଆଇଜି ପାହ୍ୟା ଏବଂ ଅବିନାଶ କୁମାର, ସାର୍ଥକ ଷଡଙ୍ଗୀ, ନୀତି ଶେଖରଙ୍କୁ ଆଇଜି ପାହ୍ୟା ଦିଆଯାଇଛି। ତେବେ ବର୍ଷ ଆରମ୍ଭ ପୂର୍ବରୁ ଏହା ରାଜ୍ୟ ସରକାରଙ୍କ ଏକ ପ୍ରକାର ଭେଟି ବୋଲି ମଧ୍ୟ କୁହାଯାଇପାରେ। ଦୀର୍ଘ ଦିନ ଧରି ଏନେଇ ଚର୍ଚ୍ଚା ହେଉଥିବା ବେଳେ ଗତକାଲି ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ତାଲିକା କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିବା ବେଳେ ବର୍ତ୍ତମାନ ନୂଆବର୍ଷ ପୂର୍ବରୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଆଗକୁ ଖବର ଦେଖନ୍ତୁ, ନବବର୍ଷ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କାହିଁକି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଂରାଜୀ ନୂତନ ବର୍ଷ ପରିପ୍ରେକ୍ଷୀରେ ଆନୁଷ୍ଠାନିକ ଭାବେ କୌଣସି ଉତ୍ସବ ଏବଂ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନାହିଁ ବୋଲି ତାଙ୍କ ଏକ୍ସ ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ସେ ସେଥିରେ ଉଲ୍ଲେଖ କରିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ଯୋଗୁଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ତଥା ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ଫସଲ ହାନି ହୋଇଥିବାରୁ ସେ ନବବର୍ଷ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ନୂଆବର୍ଷ ଉପହାର 2 କୋଟି ଘର କହିଲେ ମୋଦି। ନୂଆବର୍ଷ ଉପଲକ୍ଷେ ଦେଲେ ମୋଦି, ଗରିବଙ୍କୁ ମିଳିବ ଆହୁରି 2 କୋଟି ଘର। ବିଜେପି 2024 ଲୋକସଭା ଭବନ ନିର୍ବାଚନ ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ 3 କୋଟି ଘର ନିର୍ମାଣ ପ୍ରତିଶ୍ରୁତି ଦେଇଥିଲା। ଏବେ ଏହି ପ୍ରତିଶ୍ରୁତି ପୂରଣ କରିଛି ବିଜେପି। 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ, 1 କୋଟି ଘର ସହରାଞ୍ଚଳ ନିର୍ମାଣ ହେବ। ଏନେଇ ବର୍ଷ ଆରମ୍ଭରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବ, ଯାହା ଆସନ୍ତା 3 ମାସ ମଧ୍ୟରେ ଅର୍ଥାତ୍ 31 ମାର୍ଚ୍ଚ 2025 ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ଡିସେମ୍ବର 27ରେ ଏନେଇ ସମସ୍ତ ରାଜ୍ୟଙ୍କୁ ଚିଠି ପଠାଯାଇ ଜଣାଯାଇଛି। ସୂଚନା ମୁତାବକ, ଗ୍ରାମାଞ୍ଚଳ ନେଇ ସର୍ଭେ ଆରମ୍ଭ ହେବାକୁ ଥିବା ବେଳେ ସହରାଞ୍ଚଳ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି। ଅତିରିକ୍ତ 3 କୋଟି ଘର ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 31, 2029 ଭିତରେ ସମାପ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ତା ସହିତ ଦେଖନ୍ତୁ, ପିଏମ୍ ଉଷା ଯୋଜନାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି। ବିଶ୍ୱବିଦ୍ୟାଳୟର ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ପିଏମ୍ ଉଷା ଯୋଜନାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜ ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 400 କୋଟି ଟଙ୍କା ମିଳିବ। ଶିକ୍ଷା ଓ ଗବେଷଣାର ବିକାଶ ପାଇଁ ପ୍ରତି ବିଦ୍ୟାଳୟକୁ 100 କୋଟି ଟଙ୍କା ପ୍ରଦାନ କରାଯିବ। ସେହିପରି ଆକାଂକ୍ଷୀ ଜିଲ୍ଲାମାନଙ୍କରେ ଥିବା ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ପ୍ରଦାନ କରାଯିବ। କୋରାପୁଟ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ 20, କୋରାପୁଟ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ 20 କୋଟି ଟଙ୍କା ଲେଖାଏଁ ଅନୁଦାନ ପାଇବେ। ସେହିପରି ସମ୍ବଲପୁରରେ ଥିବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ମଧ୍ୟ 20 କୋଟି ଟଙ୍କା ପ୍ରଦାନ କରାଯିବ। ପିଏମ୍ ଉଷାର କାର୍ଯ୍ୟକାରିତା ପାଇଁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ନିଜ ନିଜ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଡିପିଆର୍ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରିବେ। ଦେଖନ୍ତୁ ଖବର ଅଛି, ରାମ ମନ୍ଦିରର 60% ନିର୍ମାଣ କାର୍ଯ୍ୟ ସରିଛି, ବାକି ଅଛି 40%। 2025ରେ ମନ୍ଦିର କାର୍ଯ୍ୟ ହେବ ସମ୍ପୂର୍ଣ୍ଣ। 2025 ବର୍ଷ ଜୁନ ମାସରେ ଶେଷ ହେବ ଅଯୋଧ୍ୟା ରାମ ମନ୍ଦିର କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ବର୍ତ୍ତମାନ ସୁଦ୍ଧା ମନ୍ଦିରର 60% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମନ୍ଦିରରେ ନିର୍ମାଣ ହେବାକୁ ଥିବା ଡିଜିଟାଲ ଗ୍ୟାଲେରୀ କାର୍ଯ୍ୟ 2025 ସେପ୍ଟେମ୍ବର ସୁଦ୍ଧା ସରିବ। ମନ୍ଦିରରେ ନିର୍ମାଣ ହେବାକୁ ଥିବା ମ୍ୟୁଜିୟମ କାନ୍ଥରେ 85 ମୁରାଲ ନିର୍ମାଣ ବାକି ଥିବା ବେଳେ 60 ମୁରାଲ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସ୍ୱତନ୍ତ୍ର ପୂଜା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ନେତା, ମନ୍ତ୍ରୀ, ଆଦାନୀ ଅମ୍ବାନୀ ପରିବାର ସମେତ ବଲିଉଡ ସେଲିବ୍ରିଟି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼।
ବଡ଼ ଖବର ଦେଖନ୍ତୁ, ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ନୂଆବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଶୁଭାରମ୍ଭ ହେବ। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା ମିଳିବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟକୁ ନେଇ ମୋହନ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି। ଏଥିରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ବଜେଟରେ ଏହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯାହା ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଆଗ୍ରହରେ ସ୍କୁଲ ପିଲା ଯିବେ। ତା ସହିତ ଦେଖନ୍ତୁ, 2024ର ଶେଷ ଦିନରେ ନନ୍ଦନକାନନରେ ପ୍ରାୟ 30,000 ପର୍ଯ୍ୟଟକ ବୁଲିଲେ ନନ୍ଦନକାନନ। 2024ର ଅନ୍ତିମ ଦିନରେ ନନ୍ଦନକାନନରେ ଜମିଲା ପର୍ଯ୍ୟଟକ ଭିଡ଼। ମଙ୍ଗଳବାର ରାଜ୍ୟର ତଥା ରାଜ୍ୟ ବାହାରୁ ନନ୍ଦନକାନନରେ ପର୍ଯ୍ୟଟକ ଭିଡ଼ ଲାଗି ରହିଥିଲା। ସୂଚନା ଅନୁଯାୟୀ ଚିଡ଼ିଆଖାନାକୁ ପ୍ରାୟ 29,126 ଜଣ ପର୍ଯ୍ୟଟକ ବୁଲିଛନ୍ତି। ଅବଶ୍ୟ ଏହା ଗତ ବର୍ଷର ଶେଷ ଦିନରେ ଆସିଥିବା 42,832 ଜଣ ପର୍ଯ୍ୟଟକ ଠାରୁ 13,706 କମ୍। ଦେଖନ୍ତୁ ଖବର ଅଛି, ପ୍ରବାସୀ ଦିବସ ପାଇଁ ପଞ୍ଜୀକରଣ କଲେଣି 2748 ଜଣ, ସାମିଲ ହେବେ 7000 ପ୍ରବାସୀ ଭାରତୀୟ। 2025 ବର୍ଷରେ ରାଜ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ଲାଗି ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 2748 ଜଣ ଅତିଥି ନାମ ପଞ୍ଜୀକରଣ କରିସାରିଲେଣି। ସମାରୋହକୁ ଦେଶ ବିଦେଶରୁ ଆସିବେ ପ୍ରାୟ 7000 ପ୍ରବାସୀ। ଟୋବାଗୋ ରାଷ୍ଟ୍ରପତି କ୍ରିଷ୍ଟିନ କଙ୍ଗାରୁ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ହେବ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। ସହରରେ ସ୍ୱଚ୍ଛତା ଓ ଶୃଙ୍ଖଳା ପାଇଁ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ଏଭଳି ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।